ସେହିପରି ତିର୍ତ୍ତୋଲ ବିଜେଡିରେ କିଏ ଧରିବେ ମଙ୍ଗ? ଏକାଠି ହେଲେ ତିନି ଭେଟରାନ ନେତା। ଗୋଟିଏ ମଞ୍ଚରେ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ, ତା ସହିତ ବିଜେଡି ରାଜ୍ୟ ଉପସଭାପତି ଚିରଞ୍ଜୀବ ବିଶ୍ୱାଳ, ଜଗତସିଂହପୁର ପୂର୍ବତନ ସାଂସଦ ରାଜଶ୍ରୀ ମଲ୍ଲିକଙ୍କୁ ଦେଖିବା ପାଇଁ ମିଳିଥିଲା। ତିର୍ତ୍ତୋଲ ବ୍ଲକ ଇଭ୍ରି ସିଂ ମହାବୀର ଜୟନ୍ତୀ ଅବସରରେ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ, ବିଜେଡି ରାଜ୍ୟ ସଭାପତି ଚିରଞ୍ଜୀବ ବିଶ୍ୱାଳ, ଜଗତସିଂହପୁର ପୂର୍ବତନ ସାଂସଦ ଡାକ୍ତର ରାଜଶ୍ରୀ ମଲ୍ଲିକ ଗୋଟିଏ ମଞ୍ଚରେ ଉପସ୍ଥିତ ରହିବା ପରେ ଚର୍ଚ୍ଚା ଆରମ୍ଭ ହୋଇଛି। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ଏମାନଙ୍କ ମଧ୍ୟରୁ କିଏ ଜଣେ ମଙ୍ଗ ଧରିପାରନ୍ତି ବୋଲି କୁହାଯାଉଛି। ସବୁଠୁ ବଡ଼ କଥା ହେଉଛି, ଏହି ତିନି ନେତାଙ୍କ ସହ ତିର୍ତ୍ତୋଲ ବିଧାୟକ ରମାକାନ୍ତ ଭୋଇଙ୍କୁ ତୀବ୍ର ବିରୋଧ କରୁଥିବା ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ସୁଜାତା ମହାନ୍ତି, ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ଅଶ୍ୱିନୀ ଦାସ, ପୂର୍ବତନ ତିର୍ତ୍ତୋଲ ବିଜେଡି ବ୍ଲକ ସଭାପତି ଗଙ୍ଗାଧର ବିଶ୍ୱାଳ ସମେତ ବିଜେଡିର ଅନେକ ସରପଞ୍ଚ ନମିନି ସହ ହଜାର ହଜାର କର୍ମୀଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ପାରାଦୀପ ଏବଂ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ବିଜେଡିକୁ ମଜବୁତ ଉପରେ ସମସ୍ତେ ଗୁରୁତ୍ୱ ଦେଉଥିବା ଚର୍ଚ୍ଚା ହେଉଛି। ତିର୍ତ୍ତୋଲ ପଲିଟିକ୍ସ ବର୍ତ୍ତମାନ ସମୟରେ ଜୋର ଧରିଛି ଯେ କିଏ ଧରିବେ ମଙ୍ଗ, ଦେବାଶିଷ ସାମନ୍ତରାୟ ନା ଚିରଞ୍ଜୀବ ବିଶ୍ୱାଳ ନା ରାଜଶ୍ରୀ ମଲ୍ଲିକ? ଏମାନଙ୍କ ନାଁକୁ ନେଇ ଚର୍ଚ୍ଚା କରାଯାଉଛି, କାହିଁକିନା ଗୋଟିଏ ମଞ୍ଚରେ ଯେତେବେଳେ ସେମାନେ ରହୁଛନ୍ତି, ବିଜୁ ଜନତା ଦଳ ଏ କାହା ହାତରେ ତିର୍ତ୍ତୋଲ ମଙ୍ଗ ଦେବା ପାଇଁ ଯାଉଛନ୍ତି ତାକୁ ନେଇ ମଧ୍ୟ ଅଧିକ ଚର୍ଚ୍ଚା ଆଲୋଚନା କରାଯାଉଛି। ତାପରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ନଜର ରହିବ। ଜଗତସିଂହପୁର ଯୋଡ଼ି ହେଉଛନ୍ତି ସରୋଜ, ଯୋଡ଼ି ହେଉଛନ୍ତି ସରୋଜ। ଗୋଟିଏ ମଞ୍ଚରେ ତିନି ନେତା ଚିରଞ୍ଜୀବ ବିଶ୍ୱାଳ, ରାଜଶ୍ରୀ ମଲ୍ଲିକ ଏବଂ ଦେବାଶିଷ ସାମନ୍ତରାୟ, କ'ଣ ସଂକେତ ମିଳୁଛି, କାହାକୁ ମଙ୍ଗ ଦିଆଯାଇପାରେ ଧରିବା ପାଇଁ?
ଦେଖନ୍ତୁ ଗୌତମ, ନିଶ୍ଚିତ ଭାବରେ ଆମେ ଯଦି କହିବା ତିର୍ତ୍ତୋଲ ରାଜନୀତି ବର୍ତ୍ତମାନ ସରଗରମ ହେବାରେ ଲାଗିଛି, କାହିଁକିନା ଯେତେବେଳେ ରାଜ୍ୟସଭାରେ ଯେଉଁ ବିଧାୟକ ଥିଲେ ରମାକାନ୍ତ ଭୋଇ କ୍ରସ୍ ଭୋଟିଂ କରିବା ପରେ ସେ ଦଳରୁ ନିଲମ୍ବିତ ହୋଇଛନ୍ତି ଏବଂ ୟାକୁ ବର୍ତ୍ତମାନ ନେଇକି ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଜୋର ଧରିଛି ଯେ ତିର୍ତ୍ତୋଲର ମଙ୍ଗ କିଏ ଧରିବ। ତେଣୁ ଆମେ ଯଦି ଦେଖିବା ଯେ ଦେବାଶିଷ ସାମନ୍ତରାୟ ଏବଂ ଚିରଞ୍ଜୀବ ବିଶ୍ୱାଳ ଏବଂ ରାଜଶ୍ରୀ ମଲ୍ଲିକ, ଇଏ ତିନି ଜଣ ଭେଟରାନ ନେତା ବର୍ତ୍ତମାନ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ବିଧାୟକ ଥିଲେ ଏବଂ ରାଜ୍ୟସଭା ସାଂସଦ ମଧ୍ୟ ଦେବାଶିଷ ସାମନ୍ତରାୟ ଅଛନ୍ତି। ତେଣୁ ୟାକୁ ନେଇକରି ବର୍ତ୍ତମାନ ଆପଣ ଗତ 2 ଦିନ ତଳେ ଏକ ସାମାଜିକ କାର୍ଯ୍ୟକ୍ରମରେ ମଧ୍ୟ ତିନି ଉଭୟ ନେତା ଯୋଗ ଦେଇଥିଲେ ଏବଂ ବିସ୍ତୃତ ଭାବରେ ଆଲୋଚନା ମଧ୍ୟ କରାଯାଇଥିଲା ଯେ ତିର୍ତ୍ତୋଲ କାହା ଦାୟିତ୍ୱ ରହିବ, ତିର୍ତ୍ତୋଲ କିଭଳି ଭାବରେ ବିଜେଡି ସଂଗଠିତ ରହିବ, ତିର୍ତ୍ତୋଲକୁ ବିଜୁ ଜନତା ଦଳର ଗଡ଼ ବୋଲି କୁହାଯାଏ, ତେଣୁ କିଭଳି ଭାବରେ ତିର୍ତ୍ତୋଲ ପୁଣି ବିଜୁ ଜନତା ଦଳର ସେଇ ଗଡ଼ ହୋଇ ରହିବ, ତେଣୁ ଏହାକୁ ନେଇକି ଗୋଟେ ଆଲୋଚନା ମଧ୍ୟ କରାଯାଇଛି ଏବଂ ବରିଷ୍ଠ ତୁଙ୍ଗ ନେତାଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଥିବାର କଥା ମଧ୍ୟ ପଦାକୁ ଆସିଛି। ତେଣୁ ଆମେ କିଛି ନେତାଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ, ସେମାନଙ୍କର କହିବା କଥା ଯେ ସୁପ୍ରିମୋ ଅଛନ୍ତି ଯେ ନବୀନ ପଟ୍ଟନାୟକ ଦଳର ସଭାପତି, ସିଏ ଯାହା ନିଷ୍ପତ୍ତି ନେବେ, ଯାହାକୁ ତିର୍ତ୍ତୋଲର ଦାୟିତ୍ୱ ଦେବେ, ସେ ହିଁ ଦଳ ସମ୍ପୂର୍ଣ୍ଣ ଭାବରେ ସମ୍ଭାଳିବ ଏବଂ ସମସ୍ତ କର୍ମୀମାନେ ତାଙ୍କ ପଛରେ ରହିବେ। କିନ୍ତୁ ଏଠି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଦେବାଶିଷ ସାମନ୍ତରାୟଙ୍କ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି, ଚିରଞ୍ଜୀବ ବିଶ୍ୱାଳ ଯେହେତୁ ପୂର୍ବରୁ ସେଠାରେ ବିଧାୟକ ଥିଲେ ତାଙ୍କ ନାଁକୁ ମଧ୍ୟ ନେଇ ଚର୍ଚ୍ଚା ହେଉଛି, ରାଜଶ୍ରୀ ମଲ୍ଲିକ ସାଂସଦ ଥିଲେ ବିଧାୟକ ମଧ୍ୟ ଥିଲେ ତାଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। ତେଣୁ କିଏ ପ୍ରକୃତ ଧରିବ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ମଙ୍ଗ, ତେଣୁ ୟାକୁ ନେଇକରି ଯେଉଁ ଚର୍ଚ୍ଚା ଆଲୋଚନା ବର୍ତ୍ତମାନ ଜାରି ରହିଛି, ତ ନିଶ୍ଚିତ ଭାବରେ ଆଗାମୀ ଦିନରେ ମଧ୍ୟ, କାହିଁକିନା ତିର୍ତ୍ତୋଲ ତିନୋଟି ବ୍ଲକ ରଘୁନାଥପୁର, ବିରିଡ଼ି ଏବଂ ତିର୍ତ୍ତୋଲ ତିନୋଟି ବ୍ଲକକୁ ନେଇ ଗଠିତ, ଲୋକ ସଂଖ୍ୟା ମଧ୍ୟ 2 ଲକ୍ଷ ଅଛନ୍ତି। ତେଣୁ ଗୋଟେ ସାଧାରଣରେ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଯେଉଁ ହେଉଛି ଯେ ତିର୍ତ୍ତୋଲକୁ କାହାକୁ ଦାୟିତ୍ୱ ଦିଆଯିବ, ବିଜୁ ଜନତା ଦଳର କିଏ ଦାୟିତ୍ୱ ନେବ, ସଂଗଠିତ କରି ରଖିବ, କାହିଁକିନା ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି। ତେଣୁ ଏବେଠାରୁ ଯଦି ଦଳ ସଂଗଠିତ ହୋଇ ରହିବ ତାହେଲେ ପଞ୍ଚାୟତ ନିର୍ବାଚନରେ ମଧ୍ୟ ବିଜୁ ଜନତା ଦଳ ଭଲ ପ୍ରଦର୍ଶନ କରିବ ବୋଲି ଯାହା ଆଲୋଚନା ହେଉଛି। ତେଣୁ କାହାକୁ ଦାୟିତ୍ୱ ମିଳିବ, କିଏ ସେ ଦାୟିତ୍ୱ ନେବ, ତେଣୁ ଏ ନେଇ ବର୍ତ୍ତମାନ ଆଲୋଚନା ଚର୍ଚ୍ଚା ଆଲୋଚନା ମଧ୍ୟ ଜୋର ଧରିଛି।
ତାରି ଭିତରେ ଯେଉଁ କଥା ଆପଣ କହୁଛନ୍ତି ଯେ ବିଜେଡିର ଅନେକ ସରପଞ୍ଚ ଯେଉଁମାନେ ସେ ସ୍ଥାନରେ ମଧ୍ୟ ଉପସ୍ଥିତ ଥିଲେ ଏବଂ ଲୋକଙ୍କର ମତ କ'ଣ ରହୁଛି, ବିଜୁ ଜନତା ଦଳର ଯେଉଁମାନେ ସମର୍ଥକ ରହିଛନ୍ତି, କର୍ମୀମାନେ ରହିଛନ୍ତି, ସେମାନେ ପ୍ରକୃତରେ କାହାକୁ ଚାହୁଁଛନ୍ତି, ଏମିତି କିଛି ସୂଚନା ମିଳୁଛି କି ସେ ସ୍ଥାନରୁ?
ଦେଖନ୍ତୁ ଗୌତମ, ଯେତେବେଳେ ଉଭୟ ତିନି ନେତା ହେଭିୱେଟ୍ ନେତା ଯେତେବେଳେ ଆସିଛନ୍ତି ଗୋଟେ ଅଞ୍ଚଳକୁ, ତେଣୁ ସ୍ୱାଭାବିକ ଭାବରେ ବିଜୁ ଜନତା ଦଳ ଯେଉଁ ନେତା ଆଉ କର୍ମୀମାନେ ଅଛନ୍ତି ସେମାନଙ୍କ ମଧ୍ୟରେ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଥିଲା। ସେମାନେ ବିରାଟ ପ୍ରସେସନ କରିଥିଲେ ଏବଂ ପଟୁଆରରେ ମଧ୍ୟ ତିନି ନେତାକୁ ପାଛୋଟି ନେଇଥିଲେ। କିନ୍ତୁ କଥା ହେଉଛି ଯେଉଁ କର୍ମୀମାନେ ଥିଲେ ସେଠି କିଛି ସମିତି ସଭ୍ୟ ଥିଲେ, ସରପଞ୍ଚ ଥିଲେ ଏବଂ ଜିଲ୍ଲା ପରିଷଦ ସଭ୍ୟମାନେ ମଧ୍ୟ ଥିଲେ। ସେମାନଙ୍କ ମଧ୍ୟରେ କହିବା କଥା ଯେ ଆମ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ସକ୍ରିୟ ଥିଲା, ଏବେ ମଧ୍ୟ ସକ୍ରିୟ ରହିଛି। ତେଣୁ ଯେଉଁ ବିଧାୟକ ଆଜି ଆମକୁ ଧକ୍କା ଦେଇଛନ୍ତି ତାଙ୍କ ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରୁଛୁ ଏବଂ ସଂଗଠନକୁ ପୁଣି କିଭଳି ଭାବରେ ମଜବୁତ କରାଯିବ।
ନିହାତି ଭାବରେ ଶକ୍ତି ରହିଥିଲା, ସଂଗଠନ ମଜବୁତ ରହିଥିଲା। ତେଣୁ ବର୍ତ୍ତମାନ ସମୟରେ ଆଉ ଯେଉଁ ନେତାଙ୍କୁ ଦାୟିତ୍ୱ ଦିଆଯିବ ସେ କେମିତି ବିଜେଡିକୁ ଆହୁରି ଆଗକୁ ନେବେ ତାପରେ ଧ୍ୟାନ ଦେବାର ଆବଶ୍ୟକତା ରହୁଛି। ବହୁତ ଧନ୍ୟବାଦ, ମୋ ସହିତ ସରୋଜ ଯୋଡ଼ି ହେଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।